ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜ୍ଞାନକୁହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଶତ୍ରୁଟିକୁ ଶାନ୍ତ କରିବା ପାଇଁ, ଶତ୍ରୁଟିକୁ ହାତ ମୁଠାରେ ରଖିବା ପାଇଁ ଏମିତି ଏକ ବଶୀକରଣ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ବଶୀକରଣ ଦ୍ୱାରା ଆପଣ ନିଜର ଶତ୍ରୁଟିକୁ ହାତ ମୁଠାରେ ରଖିପାରିବେ ଏବଂ ଶତ୍ରୁ ଯଦି ଆପଣଙ୍କର କ୍ଷୟକ୍ଷତି କରିବା ପାଇଁ ସେ ସବୁବେଳେ ଆପଣଙ୍କ ଉପରେ ରାଗିଛି, ଆପଣଙ୍କୁ ସବୁବେଳେ ହାଣିବା ପାଇଁ ମଧ୍ୟ ଛିଡ଼ା ହୋଇଛି, ଆପଣ ଯେକୌଣସି ଜାଗାକୁ ଗଲେ ଆପଣଙ୍କୁ ହାଣିବି ମାରିବି ବୋଲି ଧମକ ଦେଉଛି, ଶତ୍ରୁ ଆପଣଙ୍କ ଉପରେ ଶାନ୍ତ ହେଉନାହିଁ, ତାହେଲେ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଉପାୟ କହିବି, ଏମିତି ଏକ ମୋବାଇଲ ସ୍କ୍ରିନ୍ରେ ଯେଉଁ ଯନ୍ତ୍ରଟି ଦେଖୁଛନ୍ତି, ଏହି ଯନ୍ତ୍ରର ପ୍ରୟୋଗ କହିବି। ଏହି ଯନ୍ତ୍ରରେ ପ୍ରୟୋଗ କରିବା ଦ୍ୱାରା ସେଇ ଶତ୍ରୁ ଯେତେ ରାଗିଥିଲେ ମଧ୍ୟ ଆପଣଙ୍କ ଉପରେ ସେ ନିଶ୍ଚିନ୍ତ ଭାବରେ ଶାନ୍ତି ହେବ ଏବଂ ଆପଣଙ୍କ ସହିତ ମିତ୍ରତା ଭାବ ରଖିବ, ଆପଣଙ୍କ ଉପରେ ରାଗିବ ନାହିଁ। ଆପଣଙ୍କୁ ଦେଖିଲେ ସେ ଆପଣଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିବ, ଶାନ୍ତଶିଷ୍ଟ ହୋଇଯିବ, ଆପଣଙ୍କୁ କଦାପି ହଇରାଣ କରିବ ନାହିଁ। ବନ୍ଧୁଗଣ, ତନ୍ତ୍ରଶାସ୍ତ୍ରରେ ଏମିତି ଅନେକ ଉପାୟ ଅଛି, ଯେଉଁ ଉପାୟ କରି ଆମେ ଯେକୌଣସି ସମସ୍ୟାକୁ ମଧ୍ୟ ସମାଧାନ କରିପାରିବା। ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ସବୁକିଛି ସମସ୍ୟାର ସମାଧାନ ଅଛି। ଯଦି ଘର ଅଛି ତ ତାହାରି ଦ୍ୱାରବନ୍ଧ ମଧ୍ୟ ଅଛି। ଯଦି ସମସ୍ୟା ଅଛି ତ ସମାଧାନ ଅଛି, ଦୁଃଖ ଅଛି ତ ସୁଖ ମଧ୍ୟ ଅଛି। ଆଜି ମୁଁ ଆପଣମାନଙ୍କୁ ଶତ୍ରୁଟିକୁ ବଶୀକରଣ କରିବା ପାଇଁ, ଶତ୍ରୁକୁ ଶାନ୍ତ କରିବା ପାଇଁ ଗୋଟିଏ ପ୍ରୟୋଗ ଏହି ଭିଡ଼ିଓରେ ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ପ୍ରଥମେ ଜାଣି ନିଅନ୍ତୁ ଏହି ପ୍ରୟୋଗଟି କେଉଁ ଦିନ କରିବେ। ଯେକୌଣସି ଶନିବାର ଦିନ କରିବାକୁ ପଡ଼ିବ। ଏଥିପାଇଁ କିଛି ଜିନିଷ ଆବଶ୍ୟକ ହେବ। ପ୍ରଥମ ହେଉଛି ଗୋଟିଏ ଭୁଜପତ୍ର। ଭୁଜପତ୍ର ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ପାଇପାରିବେ। ଭୁଜପତ୍ର ନେଇ ଆସିବେ। ତା ସହିତ ଆପଣଙ୍କୁ ଦରକାର ହେବ ଗୋରଚନା। ଏହି ଗୋରଚନା ମଧ୍ୟ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ତାପରେ ଆପଣଙ୍କୁ ଦରକାର ହେବ ଗୋଟିଏ ଗ୍ଲାସ୍ କଞ୍ଚା କ୍ଷୀର। ଗୋଟିଏ କାଚର ଗ୍ଲାସ୍ରେ କଞ୍ଚା କ୍ଷୀର ରଖନ୍ତୁ। ତାପରେ ଏହି ପ୍ରୟୋଗଟି କେମିତି କରିବେ ତାହା ଧ୍ୟାନ ଦିଅନ୍ତୁ। ଯେକୌଣସି ଗୋଟିଏ ଡାଳିମ୍ବ ଗଛ ପାଖକୁ ଚାଲିଯାଆନ୍ତୁ। ଡାଳିମ୍ବ ଗଛରୁ ଗୋଟିଏ କାଠି ଭାଙ୍ଗିକି ଆଣନ୍ତୁ, ତାହାକୁ ଚାଞ୍ଚି ଦିଅନ୍ତୁ ଏବଂ ମୁନିଆ କରିଦିଅନ୍ତୁ। ତାପରେ ଆପଣ କ'ଣ କରିବେ, ଗୋରଚନା ତାହାକୁ ବାହାର କରିକି ଗୁଣ୍ଡ କରିଦିଅନ୍ତୁ ଏବଂ ସେଇ ଗୁଣ୍ଡରେ ଅଳ୍ପ ପାଣି ଦିଅନ୍ତୁ, ଗୋଟେ ଦୁଇ ବୁନ୍ଦା ପାଣି ଦିଅନ୍ତୁ। ତାପରେ ତାହାକୁ ଭଲ ଭାବରେ ସେଇ ଯେଉଁ ଡାଳିମ୍ବ କାଠିରେ ଘାଣ୍ଟି ଦିଅନ୍ତୁ ଏବଂ ଗୋଟିଏ ଭୁଜପତ୍ର ଉପରେ, ଯେଉଁ ଭୁଜପତ୍ର ଆଣିଛନ୍ତି ଭୁଜପତ୍ର ଉପରେ ଏହିଭଳି ଯନ୍ତ୍ର ଆଙ୍କନ୍ତୁ, ଯେଉଁଟା ଆପଣମାନେ ମୋବାଇଲରେ ଦେଖୁଛନ୍ତି, ଏହିଭଳି ପୁରା ଭଲ ଭାବରେ ଆଙ୍କି ଦିଅନ୍ତୁ। ତାପରେ ଯେମିତି ଲେଖା ଅଛି ମନ୍ତ୍ର ସେମିତି ଲେଖିବେ, କିନ୍ତୁ ମଝିରେ ଦେଖନ୍ତୁ ଅମୁକ ଲେଖା ଅଛି, ସେଇ ଜାଗାରେ ଶତ୍ରୁର ନାଁ ଲେଖିଦିଅନ୍ତୁ। ଶତ୍ରୁ, ଯେଉଁ ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରୁଛି, ଆପଣଙ୍କୁ ଉପରେ ରାଗିଛି, ଆପଣଙ୍କର ବଶୀକରଣ କରିବାକୁ ଚାହୁଁଛନ୍ତି, ସେଇ ଶତ୍ରୁର ନାମ ଲେଖିଦିଅନ୍ତୁ ଏବଂ ଯେମିତି ଯେଉଁଟା ଲେଖା ଅଛି ସେମିତି ହିଁ ଲେଖିଦିଅନ୍ତୁ। ଶତ୍ରୁର ନାମ ଲେଖି ଯେମିତି ଯନ୍ତ୍ର ଲେଖା ଅଛି ସେମିତି ଲେଖନ୍ତୁ। ତାପରେ ଆପଣ ସେଇ କଞ୍ଚା କ୍ଷୀରରେ ସେଇ ଯନ୍ତ୍ରଟିକୁ ବୁଡ଼େଇ ଦିଅନ୍ତୁ। ଏହିପରି ଆପଣ କରିଦେଲା ପରେ, ଯେଉଁଟାକି ରାତ୍ର ସମୟରେ ଶନିବାର ଦିନ କରିବେ ଦିନବେଳିଆ, ଏବଂ ରାତ୍ର ସମୟରେ ସେଇ କ୍ଷୀରଟିକୁ ବା ସେଇ ଯନ୍ତ୍ର ସହିତ ଯେଉଁ କ୍ଷୀର ଲେଖା ହେଇଥିବ ସେଇଟାକୁ ନେଇକି ଆପଣ ଯେକୌଣସି ଗୋଟିଏ ଜାଗାରେ ପାଣିରେ ଫିଙ୍ଗି ଦିଅନ୍ତୁ। ନଈ, ପୋଖରୀ, ନଦୀ ଯେକୌଣସି ଜାଗାରେ ପକାଇ ଦିଅନ୍ତୁ ବା ଫିଙ୍ଗି ଦିଅନ୍ତୁ। ତାପରେ ଦେଖିବେ ସେଇ ବ୍ୟକ୍ତି ସାଙ୍ଗେ ସାଙ୍ଗେ ସେଇଦିନ ଠାରୁ ସେ ଶାନ୍ତି ହେବାକୁ ଲାଗିବ। ଆପଣଙ୍କୁ ଶତ୍ରୁ କୌଣସି କ୍ଷତି ପହଞ୍ଚାଇବ ନାହିଁ, ଆପଣଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା ହେବ, ଖୁସିରେ ଆପଣ ରହିପାରିବେ। ଜୀବନରେ କୌଣସି ଶତ୍ରୁ ସମସ୍ୟା ପାଇଁ ଚିନ୍ତା ରହିବ ନାହିଁ ଏବଂ ସେଇ ବ୍ୟକ୍ତିଟି ଆପଣଙ୍କ ହାତ ମୁଠାରେ ରହିବ। ଏଇଟା ସବୁଠାରୁ ସହଜ ଏବଂ ଶକ୍ତିଶାଳୀ ଉପାୟ। ଦେଖନ୍ତୁ, କାମରତ୍ନ ତନ୍ତ୍ରରେ ଏହା ବର୍ଣ୍ଣିତ ହୋଇଅଛି। ଆପଣଙ୍କର ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।